ताजा, रसीले और शानदार Prime tomato ketchup, fresh and pure.
ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ ଢାଞ୍ଚାଗତ ତ୍ରୁଟି ପ୍ରସଙ୍ଗ। ହଳଦିଆପଦର ବ୍ରିଜକୁ ଯାଇ ଅନୁଧ୍ୟାନ କରୁଛନ୍ତି ଟେକ୍ନିକାଲ୍ ଟିମ୍। ହଳଦିଆପଦରରେ ୫ ଜଣିଆ ବୈଷୟିକ ଟିମ୍ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଗତ 31 ତାରିଖ ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ପରେ ଏହି ଅନୁଧ୍ୟାନ ଚାଲିଛି। ବ୍ରିଜର ଢାଞ୍ଚାଗତ ତ୍ରୁଟି ପରଖୁଛନ୍ତି ବୈଷୟିକ ଟିମ୍। ବ୍ରିଜ ନିର୍ମାଣ ବେଳେ ଢାଞ୍ଚା ବଦଳାଇବା ନେଇ ଅଭିଯୋଗ ହୋଇଥିଲା। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ଗତ 16 ତାରିଖରେ ଟେକ୍ନିକାଲ୍ ଟିମ୍ ଆସିବା ନେଇ ତାରିଖ ସ୍ଥିର ହୋଇଥିଲା, କିନ୍ତୁ ବାରମ୍ବାର ଅସନ୍ତୋଷ ପରେ ଆଜି ଟିମ୍ ଆସିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, ଅପେକ୍ଷା ଥିଲା ଯେ କେବେ ଟେକ୍ନିକାଲ୍ ଟିମ୍ ଆସିବେ ଏବଂ ପୁରା ଯେତେବେଳେ ସେମାନେ ଛାନବିନ କରିବେ, ତଦନ୍ତ ରିପୋର୍ଟ ବି କଣ ଦେବେ। ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ଟେକ୍ନିକାଲ୍ ଟିମ୍ ବର୍ତ୍ତମାନ ଆସି ସେଠାରେ ପହଞ୍ଚିଛନ୍ତି। କଣ ଅନୁଧ୍ୟାନ କରୁଛନ୍ତି, କେତେବେଳେ ଆସି ପହଞ୍ଚିଲେ?
ଦେଖନ୍ତୁ, ଜାନୁଆରୀ 31 ଘଟଣା ପରେ ଏହି ଓଭରବ୍ରିଜର ଢାଞ୍ଚାଗତ ତ୍ରୁଟିକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ଆଜି ଟେକ୍ନିକାଲ ଟିମ୍ ଆସିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଟେକ୍ନିକାଲ ଟିମ୍ ଯେଉଁ କୁହାଯାଉଥିଲା ଯେ ଯେଉଁ ଓଭରବ୍ରିଜ ରହିଛି ତାହା ସଂକୀର୍ଣ୍ଣ ହୋଇଯାଇଛି ଏବଂ ଯାହା ମାପ ମଧ୍ୟ ଭୁଲ ରହିଛି, ତା ସହିତ ଢାଞ୍ଚାଗତ ତ୍ରୁଟି ରହିଥିଲା। ଏ ସମସ୍ତ ଘଟଣାକୁ ଆଜି ଭୁବନେଶ୍ୱରରୁ ଆସିଥିବା ଇଞ୍ଜିନିୟରିଂ ଚିଫ୍ ଇଞ୍ଜିନିୟର ଅଫିସରୁ ତ 4 ଜଣିଆ ଚିଫ୍ ଇଞ୍ଜିନିୟର ଟିମ୍ ସହିତ ଅନ୍ୟାନ୍ୟ ଟିମ୍ ଆସିଛନ୍ତି, 5 ଜଣିଆ ଟିମ୍ ଏବଂ ସ୍ଥାନୀୟ PWD 2ର ଟିମ୍ ମଧ୍ୟ ରହିଛନ୍ତି। ସମସ୍ତେ ଏବେ ଯାଞ୍ଚ କରୁଛନ୍ତି ଟିମ୍ରେ ଏ ତ ବ୍ରିଜରେ କ'ଣ କ'ଣ ସମସ୍ୟା ରହିଛି। ଦେଖନ୍ତୁ, 31 ତାରିଖ ଦିନ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା ଏବଂ ଗୋଟେ ଟ୍ରକ୍ ହଠାତ୍ 5 ଜଣଙ୍କୁ ଚାପି ଦେଇଥିଲା ଏବଂ 5 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ସବୁଠି ଗୋଟେ ଚର୍ଚ୍ଚାର ବିଷୟ ହୋଇଥିଲା ଯେ ଏଇ ତ ଟିମ୍, ଏଇ ତ ଓଭରବ୍ରିଜ ରହିଛି, ଏ ଓଭରବ୍ରିଜକୁ ଯେତେବେଳେ ଯାହା ଢାଞ୍ଚା ଥିଲା, ଯାହା ପ୍ରଥମେ ପ୍ରୋଜେକ୍ଟ କରାଯାଇଥିଲା, ତାହା ଅନୁସାରେ ନେଇ ପୁଣି ଥରେ ନୂଆ କରି ବଦଳା ଯାଇଛି ଏବଂ ସେ ତ ବଦଳା ଯାଇଥିଲା, ସେଥିରେ ସାର୍ପେଣ୍ଟିକାଲି ବା ଅଙ୍କା ବଙ୍କା ହୋଇ ରହିଥିଲା। ସେଥିପାଇଁ ତାଙ୍କର ଗୋଟେ ସମସ୍ତଙ୍କର ଅଭିଯୋଗ ରହିଥିଲା। ଏଭଳି କି ବିଧାନସଭାରେ ମଧ୍ୟ ଏହାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି, ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାକୁ ନେଇ 16 ତାରିଖ ଦିନ ଇଞ୍ଜିନିୟର EIC ଅଫିସରୁ ଗୋଟେ ଟିମ୍ R&Bରୁ ଆସିବାର ଥିଲା, କିନ୍ତୁ ଆଜି ହେଲାଣି 26 ତାରିଖ। 26 ତାରିଖ ଦିନ ଘଟଣାକୁ ଉପର ମାନେ ହୃଦୟଙ୍ଗମ କରି ଟିମ୍ ଆସିଛନ୍ତି ଏବଂ ଟିମ୍ ଆଜି ପୁରା ଓଭରବ୍ରିଜକୁ ଯାଞ୍ଚ କରୁଛନ୍ତି। କ'ଣ ଓଭରବ୍ରିଜରେ କ'ଣ ସମସ୍ୟା ରହିଛି, କୋଉଠି କ'ଣ ତାର ଟର୍ଣ୍ଣିଂ କରାଦିଆଯାଇଛି, ବାର ବାର ତ 2 3ଟି ଟର୍ଣ୍ଣିଂ ରହିଛି, ସେ କେତେ ଠିକ୍ ରହିଛି ଅବା ତାଙ୍କର ଯୋଉ ପ୍ରୋଜେକ୍ଟ ରହିଥିଲା, ଯୋଉ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଥିଲା DPRରେ କ'ଣ ଏଭଳି କ'ଣ ସ୍ଥିତି ଥିଲା କି, ଏ ବିଷୟରେ ସେ ଆଲୋଚନା କରୁଛନ୍ତି। ତାଙ୍କର ପୁରା ଟିମ୍ 5 ଜଣିଆ ଟିମ୍ ରହିଛନ୍ତି, ସମସ୍ତେ ଟିମ୍ର ଇଞ୍ଜିନିୟର ମାନେ ରହିଛନ୍ତି। ସମସ୍ତେ ଟିମ୍ ଆଲୋଚନା କରୁଛନ୍ତି ଯେ କ'ଣ ରହିଥିଲା ଏଇ ତ ଓଭରବ୍ରିଜର କ'ଣ ଡିଜାଇନ ରହିଥିଲା, ତ କ'ଣ ଢାଞ୍ଚା ରହିଥିଲା ଏବଂ ଢାଞ୍ଚାକୁ କିଭଳି ଭାବେ ବଦଳା ଯାଇଛି ନା ପୂର୍ବ ଭଳି ରହିଛି। ତ କୁହାଯାଉଥିଲା ତ ଦୁଇ ଜଣ ତ ନେତାଙ୍କର ଜମି ଲାଗି ତାଙ୍କର ଜମି ଉପରେ ଏହାକୁ ନିଆଯାଇଛି ଏବଂ ଡବଲ ଡବଲ ମୁନାଫା ପାଇଛନ୍ତି। ଏସବୁ ନେଇକି ଆଲୋଚନା କରିବା, ଇଞ୍ଜିନିୟର ମାନଙ୍କ ସହିତ କହିବା। ଆଜ୍ଞା ଆସିଥିଲେ, ଟିମ୍ ଯାଞ୍ଚ କରୁଛନ୍ତି, କେତେ ଜଣିଆ ଟିମ୍ ଆସିଛନ୍ତି ସାର୍, କ'ଣ କ'ଣ?
ନାଇଁ, ଆମେ ଆସିଛୁ 4 ଜଣ, ଏବେ ଜିଓମେଟ୍ରି ଷ୍ଟଡି କରିବାକୁ ଆସିଛୁ। ଆମେ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହଉଛୁ, ନହେଲେ ଟିକେ ଟେକ୍ନିକାଲ ଡିସ୍କସନ ଅଛି। ଆମେ ଏବେ କିଛି ହେଇନି, ଆପଣ ଜାଣିକିରି କ'ଣ କରିବେ?
ସାର୍, ତ କୁହାଯାଉଥିଲା ତ ମାପ ସଂକୀର୍ଣ୍ଣ ରହିଛି, ମାପ ବି ଯାଞ୍ଚ।
ନାଇଁ, ସବୁ ମାପୁଛୁ ଆମେ। ଆପଣ କିଛି ଆମର ସରକାର ସବୁ ଚାହୁଁଛନ୍ତି ଜାଣନ୍ତୁ, କିଛି କ'ଣ ଠିକ ଅଛି ନ ଅଛି ଜାଣିବା ପାଇଁ ଚାହୁଁଛନ୍ତି ସମସ୍ତେ, କେହି ଲୁଚେଇବା ପାଇଁ କିଛି ନାହିଁ। ସଂକୀର୍ଣ୍ଣ ଅଛି ତ ଆପଣ ଯାହା ଦେଖୁଛନ୍ତି ସଂକୀର୍ଣ୍ଣ ଅଛି, କିଏ ଲୁଚେଇବ କି ଏଇଟା? ତେଣୁ ଏଇଟା କିଛି ନାହିଁ, ସେଟା ଦେଖି ଆସିଛନ୍ତି। ଆମେ ଗୋଟେ ଅଲଗା ଷ୍ଟଡି କରିବାକୁ ଆସିଛୁ, ହେଲା। ଆମେ ଦେଖୁ
କୁହାଯାଉଥିଲା ସାର୍ପେଣ୍ଟିକାଲି ରହିଛି ବୋଲି।
ନାଇଁ, ଆପଣ ଦେଖୁନାହାନ୍ତି, ଆପଣ ସର୍ପେଣ୍ଟାଇନ୍ ତ ଏଇଟା ଅଛି, ଯାହା ଅଛି ଅଛି ସମସ୍ତଙ୍କ ସାମ୍ନାରେ, ବୁଝିଲେ ତ। ଆମେ ତାର ଦେଖୁଛୁ, ତାର ଜିଓମେଟ୍ରି ଇଣ୍ଡିଆନ ରୋଡ କଂଗ୍ରେସର ଷ୍ଟାଣ୍ଡାର୍ଡ ଅନୁସାରେ ଅଛି କି ନାହିଁ, ଏଟାକୁ ଦେଖିବାକୁ ଆସୁଛୁ, ହେଲା।
ଦେଖନ୍ତୁ, ଟିମ୍ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି, ଯାହା ଇଣ୍ଡିଆନ ରୋଡ କଂଗ୍ରେସର ଯାହା ରହିଛି ନିୟମ ଅନୁସାରେ ତାହା ରହିଛି ନା ନାହିଁ ଏବଂ କଣ କଣ ସମସ୍ୟା ରହିଛି ସବୁ ଯାଞ୍ଚ କରିବେ। ସେ ସ୍ଥାନୀୟ ଲୋକମାନେ ଅଛନ୍ତି, ଆଲୋଚନା କରିବା। ତ କୁହାଯାଉଥିଲା ତ ଅଙ୍କା ବଙ୍କା ରାସ୍ତା ରହିଛି, ସାର୍ପେଣ୍ଟିକାଲି ରହିଛି, ଏମିତି କଣ ଦେଖୁଛନ୍ତି? ଆଉ ଇଞ୍ଜିନିୟର ମାନେ ବି ଆସିଛନ୍ତି, ହୃଦୟଙ୍ଗମ କଲେନି, ରାସ୍ତା ସଂକୀର୍ଣ୍ଣ, କେତେ ସମସ୍ୟା ହଉଛି ଯିବା ଆସିବା?
ବହୁତ ସମସ୍ୟା ତ ବହୁତ ହଉଛି। କାହିଁକି କହିଲେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଟେକ୍ନିକ ଟିମ୍ ଆସିବ କହିକିରି, ଆଜି ଯାହା ହଉ ଟେକ୍ନିକ ଟିମ୍ ଆସିଛି। ଆମେ ଯାହା ଦେଖୁଛୁ ସେମାନେ ତଦାରଖ କରୁଛନ୍ତି, କୋଉଠି ଭୁଲ ଅଛି, କୋଉଠି ଖରାପ ଅଛି, କୋଉଠି ଠିକ୍ ଅଛି, ତାକୁ କେମିତି ସୁଧାରାଯିବ ସେଇଥିପାଇଁ ଆସିଛନ୍ତି। ଟିମ୍ ଆସିଛନ୍ତି। ଦେଖାଯାଉ କେତେ ଦିନ ୟାର ସୁଧାରିବାର କେତେ ଦିନ ସମୟ ନେଉଛି। ଆଶା କରୁଛୁ ଆମେ ଚଞ୍ଚଳ ସୁଧାରିଲେ ଏଇଠି ମରଣ ଯନ୍ତାରୁ ମୁକ୍ତି ମିଳିଥାନ୍ତା।
ଦେଖନ୍ତୁ, ଏ ତ ବ୍ରିଜ ଆରମ୍ଭ ହେବାର ପ୍ରାୟ 15 ବର୍ଷ, 14ରୁ 15 ବର୍ଷ ହେଲା। ଏମିତି ତ ବହୁବାର ଅଭିଯୋଗ ବି ହେଇଥିଲା। ଦୀର୍ଘ 15 ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ଜୀବନ ଯାଇଛି। ଏମିତି କିଛି ଟିମ୍ ଆସିଥିଲା କି, କେବେ ଯାଞ୍ଚ କରିଥିଲା କି? ଆପଣମାନଙ୍କର କଣ ଦାବି ଥିଲା ସେଟା?
ନାଇଁ, ସେଇ ସମୟରେ ଆମର ଦାବି ଥିଲା, ବ୍ରିଜ ଆରମ୍ଭ ହେଲା ପରଠୁ ହିଁ ଆମର ଦାବି ଥିଲା ଯେ ଆର ତ୍ରୁଟି ସୁଧାର କରାଯାଉ, କିନ୍ତୁ ହେଇପାରିନଥିଲା। କିନ୍ତୁ ଏବେ ଯୋଉ ଆପଣଙ୍କର ଅଳ୍ପ ଦିନ ଭିତରେ ଯୋଉ 5 ଜଣଙ୍କର ମୂଲ୍ୟବାନ ଜୀବନ ହାନି ଘଟିଛି, ତା ପରଠୁ ସରକାର ତତ୍ପର ହେଇଛନ୍ତି। ମୁଁ ଧନ୍ୟବାଦ ଦେବି, ସରକାର ଏବେ ସଂଜ୍ଞାନରେ ନେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ବି ଏଇ ବ୍ରିଜ ଉପରେ ଗୋଟେ ଟିପ୍ପଣୀ ଦେଇଛନ୍ତି। ତ ସେଥିପାଇଁ ସରକାରଙ୍କର ଦ୍ୱାରା ଆସିଛନ୍ତି, ଗୋଟେ ଟିମ୍ ଆସିଛନ୍ତି। ଆମେ ଅଞ୍ଚଳବାସୀ ସେ ଦେଖୁଛନ୍ତି ବିଭିନ୍ନ ଜାଗା।
କଣ କଣ ଦେଖିଲେଣି, ସେମାନେ କଣ କଣ? ବ୍ରିଜ ବୋଲି କୁହାଯାଉଛି।
ହଁ, ସଂକୀର୍ଣ୍ଣ ବ୍ରିଜ ତ ଏଇଟା ତ ସଂକୀର୍ଣ୍ଣ ବ୍ରିଜ ଅଛି। ଆପଣ ଜାଣିଛନ୍ତି ଯେ ଇଏ ହଉଛି ବ୍ରହ୍ମପୁର ସହରକୁ ସାଉଥ ଓଡ଼ିଶା ନାହିଁ, ସାଉଥ ଇଣ୍ଡିଆର ପ୍ରମୁଖ ପ୍ରବେଶ ଦ୍ୱାର। ସେ ଅନୁସାରେ ହଜାର ହଜାର ଗାଡ଼ି ଯାଉଛି। ଆପଣ ଏଠି ଠିଆ ହେଇଛନ୍ତି, ଦେଖୁଛନ୍ତି, କେତେବେଳେ ବି 24 ଘଣ୍ଟା କେତେବେଳେ ବନ୍ଦ ଗାଡ଼ି ନେଇ। ସେ ଅନୁସାରେ ତ ସଂକୀର୍ଣ୍ଣ, ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ଅଛି। ତ ତାକୁ ଯେତେ ଚଞ୍ଚଳ ସୁଧାରିବେ, ସେତେ ଚଞ୍ଚଳ ଲୋକ ଉପକୃତ ହେବେ।
ଦେଖନ୍ତୁ, ଏ ରାସ୍ତା ଦେଇକି ବହୁତ ଲୋକ ବି ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ସମସ୍ତଙ୍କ ଭିତରେ ଭୟ। ଭାଇ, ଆପଣ ଏ ରାସ୍ତା ଦେଇ ଯାଉଛନ୍ତି, ବ୍ରିଜଟା କେମିତି ଲାଗୁଛି ଦେଖିଲେ?
ଆଜ୍ଞା?
ବ୍ରିଜଟା ଦେଖୁଛନ୍ତି, ବ୍ରିଜଟା ଗଲାବେଳକୁ ଭୟ ଲାଗୁଛି?
ଡର ଲାଗୁଛି।
କଣ ପାଇଁ?
ଡର ଲାଗୁଛି, ଅଙ୍କା ବଙ୍କା ହେଇକି ଅଛି।
ଆପଣ ଶୁଣିଥିବେ, ଏଠି ମଧ୍ୟ ଜୀବନ ଯାଇଛି।
ହଁ, ଗତ ଦିନରେ 5 ଜଣ ଜୀବନ ଯାଇଥିଲା। ଗୋଟେ ଦୁର୍ଘଟଣା, ବଡ ଧରଣର ଦୁର୍ଘଟଣା ଗୋଟେ ଘଟିଥିଲା।
ଦାବି ରହୁଛି ତାର ଢାଞ୍ଚାକୁ ବଦଳାଇବା କେତେ ଆବଶ୍ୟକ?
ନିଶ୍ଚିତ ରୂପେ ଆକୁ ବଦଳା ଦରକାର ଅଛି।
ଠିକ ଅଛି, ଦେଖିବେ ଯୋଉମାନେ ବି ରାସ୍ତା ଦେଇ ଯାଉଛନ୍ତି କିମ୍ବା ଆପଣ ବି ତାହାର ଚିତ୍ର ଦେଖୁଛନ୍ତି, ରାସ୍ତାଟି ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ରହିଛି ଏବଂ ଟିମ୍ ବି ଆସିଛି। ଯେମିତିକି ଆମେ ଅଭିଯୋଗ କରିଥିଲୁ ପ୍ରଥମ ଦିନରୁ ଏହାର ଢାଞ୍ଚାଗତ ତ୍ରୁଟି, ତ ଢାଞ୍ଚାଗତ ତ୍ରୁଟିକୁ କିଭଳି ସୁଧରାଯିବ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱରେ ନେଇଛନ୍ତି ଏବଂ ଢାଞ୍ଚାଗତ ତ୍ରୁଟି ସହିତ ସଂକୀର୍ଣ୍ଣତାକୁ ମଧ୍ୟ ଏବେ ପରଖୁଛନ୍ତି ଟିମ୍। 4 ଜଣିଆ ସିଭିଲ ଇଞ୍ଜିନିୟର ତାଙ୍କର ତ ରହିଛନ୍ତି, ଇଞ୍ଜିନିୟରିଂ ଚିଫ୍ ୱାର୍କସ ଡିପାର୍ଟମେଣ୍ଟର, ସେଇ ଟିମ୍ର ସମସ୍ତେ ସଦସ୍ୟ ଏବଂ 5 ଜଣିଆ ଟିମ୍ ଭିତରେ ତାଙ୍କର ରୋଡ, ବିଲ୍ଡିଂ ଏବଂ ବ୍ରିଜ କନଷ୍ଟ୍ରକ୍ସନ, ତା ସହିତ ଟେକ୍ନିକାଲ ତ ତାଙ୍କର ତ ରହିଛି, ଯାଞ୍ଚ କରିବେ, ସେ ସବୁ ଟିମ୍ ରହିଛନ୍ତି। ସେ ଟିମ୍ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଆଉ କିଛି ସମୟ ପୂର୍ବରୁ ସେତେବେଳେ ପହଞ୍ଚିଥିଲେ, ଏଇ ତ ବ୍ରିଜର ଉଭୟ ପଟ, ଯେମିତି ହଳଦିଆପଦର ପଟ କୁହନ୍ତୁ, ଏପଟେ ଗୋରସା ନୂଆଗାଁ ପଟେ, ଉଭୟ ପଟର ତ ବ୍ରିଜର ଚଉଡ଼ା ମପା ଯାଇଥିଲା, ଯାହା କୁହାଯାଉଥିଲା ପ୍ରଥମେ ଚଉଡ଼ା ରହିଛି ଏବଂ ତାପରେ ଯାଇ ସଂକୀର୍ଣ୍ଣ ହୋଇଯାଇଛି ବ୍ରିଜଟି, ଯାହାକି ଏନ୍ଏଚ୍ କୁ ଯେତେବେଳେ କନେକ୍ସନ କରିଛି ସେହି ସମୟରେ ହଠାତ୍ ଟର୍ଣ୍ଣିଂ ନେବାକୁ ପଡୁଛି, ଯାହାଦ୍ୱାରା ଦୁର୍ଘଟଣା ଘଟୁଛି। ଏବଂ ଯେତେବେଳେ କି ଓଭରବ୍ରିଜଟି ମୁଖ୍ୟ ରାସ୍ତା ଯୋଉଠି ଥିଲା ସେଠାରେ ନ ରହି ଏବେ କିଛି ଜମି ମାଫିଆଙ୍କର ଜମି, ଲୋକଙ୍କ ନେତାମାନଙ୍କର ଏବଂ ବିଲ୍ଡର ମାନଙ୍କର ଜମି ଉପରେ ଯେହେତୁ ଯାଇଛି, ଫଳରେ ସେଠାରେ ତାହାକୁ ବଦଳାଇ ଦିଆଯାଇଛି। ସେଥିପାଇଁ ଏଭଳି ସମସ୍ୟା ରହୁଥିବା
ରହିଛି। ସେଇଥିପାଇଁ ତ ଇଏ ଟେକ୍ନିକାଲ ଟିମ୍ ବର୍ତ୍ତମାନ ସେଠାକୁ ଆସି ଅନୁଧ୍ୟାନ କରୁଛନ୍ତି ଜଗନ୍ନାଥ। କିନ୍ତୁ 16 ତାରିଖରେ ଆସିବାର ଥିଲା, ଏତେ ବିଳମ୍ବ କାହିଁକି ହେଲା ଏବଂ ତଦନ୍ତ କରୁଥିବା ସମୟରେ ତଥ୍ୟ କଣ ସାମ୍ନାକୁ ଆସୁଛି, ସେ ନେଇ କଣ ପ୍ରତିକ୍ରିୟା ଆସିବ, ପରବର୍ତ୍ତୀ ବୁଲେଟିନରେ ନିହାତି ଭାବରେ ଆମେ ଚେଷ୍ଟା କରିବା ସେ ସମ୍ପର୍କରେ ଜାଣିବା ପାଇଁ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.